ପଲ୍ଟୁରାମ ଭାବେ ପରିଚିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତାଙ୍କ ଦଳ ଜେଡିୟୁକୁ ନିଜ ସହ ସାମିଲ କରିବା ପାଇଁ ବିରୋଧୀ ମେଣ୍ଟ ଇଣ୍ଡିଆ ପ୍ରଧାନମନ୍ତ୍ରୀ ପଦ ଅଫର କରିଛି କି? ନୀତିଶ କୁମାରଙ୍କୁ ସାଥୀ କରି ବିଜେପି କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ହେଲେ ବିଜେପିକୁ ଚକମା ଦେବା ପାଇଁ ଇଣ୍ଡିଆ ବ୍ଲକ ନୀତିଶ କୁମାରଙ୍କୁ ନିଜ ଆଡ଼କୁ ଆଣିବାକୁ ଚାହୁଁଛି କି? ଏଭଳି ପ୍ରଶ୍ନ ଉଠିବା ପଛରେ ଜେଡିୟୁ ମୁଖପାତ୍ର କେସି ତ୍ୟାଗୀଙ୍କ ଗୋଟିଏ ବଡ଼ ବୟାନ ରହିଛି। ଶ୍ରୀ ତ୍ୟାଗୀ ଦାବି କରିଛନ୍ତି ଯେ ଇଣ୍ଡିଆ ବ୍ଲକ ନୀତିଶ କୁମାରଙ୍କୁ ନିଜ ପାଖକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ପଦର ଅଫର କରିଥିଲା, କିନ୍ତୁ ସେ ଏପରି ଅଫରକୁ ସିଧାସଳଖ ମନା କରିଦେଇଛନ୍ତି। ଗୋଟିଏ ଗଣମାଧ୍ୟମକୁ ସୂଚନା ଦେଇ ତ୍ୟାଗୀ କହିଛନ୍ତି, ନୀତିଶ କୁମାରଙ୍କ ପାଖକୁ ଇଣ୍ଡିଆ ବ୍ଲକ ପକ୍ଷରୁ ପ୍ରଧାନମନ୍ତ୍ରୀ ହେବାକୁ ଅଫର ଆସିଥିଲା। ଇଣ୍ଡିଆ ବ୍ଲକର ଆବାହକ ସେ ନ ହୁଅନ୍ତୁ ବୋଲି ଯେଉଁମାନେ ଚାହୁଁଥିଲେ, ସେଭଳି ଲୋକେ ଏବେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ନୀତିଶ କୁମାର ଅଫରକୁ ଗ୍ରହଣ କରିନଥିଲେ। ଇଣ୍ଡିଆ ବ୍ଲକ ପକ୍ଷରୁ କିଏ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପଦର ଅଫର ଦେଇଥିଲେ ବୋଲି ପ୍ରଶ୍ନର ଉତ୍ତରରେ କିନ୍ତୁ କେସି ତ୍ୟାଗୀ ଦେଇନାହାନ୍ତି। ସେ କହିଛନ୍ତି, କିଛି ନେତା ନୀତିଶ କୁମାରଙ୍କୁ ସିଧାସଳଖ ଏପରି ଅଫର ଦେବାକୁ ଚାହୁଁଥିଲେ, କିନ୍ତୁ ଇଣ୍ଡିଆ ବ୍ଲକର ବ୍ୟବହାର ଦେଖି ଆମେ ମେଣ୍ଟରୁ ଓହରି ଯାଇଥିଲୁ। ଆମେ ଏନଡିଏରେ ସାମିଲ ହୋଇଛୁ ଓ ଏବେ ପଛକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ତେବେ କେସି ତ୍ୟାଗୀଙ୍କ ଏପରି ଦାବିକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ କଂଗ୍ରେସ ଏହାକୁ ଖଣ୍ଡନ କରିଛି। କଂଗ୍ରେସ ନେତା କେସି ଭେନୁଗୋପାଳ କହିଛନ୍ତି, ନୀତିଶ କୁମାରଙ୍କୁ ଇଣ୍ଡିଆ ବ୍ଲକ ପ୍ରଧାନମନ୍ତ୍ରୀ ହେବାକୁ ଅଫର ଦେଇଥିବା ନେଇ ମୋ ପାଖରେ କୌଣସି ସୂଚନା ନାହିଁ। ସେ କେବଳ ନିଜେ ହିଁ ଏହି ବିଷୟରେ ଜାଣିଥିବେ। ଆମ ପାଖରେ ଏନେଇ କୌଣସି ସୂଚନା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।